ଯମୁନା କିର୍ଷାନୀ। ମାଲକାନଗିରି ଜିଲ୍ଲା ପଦ୍ମଗିରି ପଞ୍ଚାୟତର ମାଉଲିଗୁଡ଼ା ଗାଁର ଏହି ଆଦିବାସୀ ମାଆଟିର ରହିଛି ଆଉ ଏକ ପରିଚୟ। ଏ ଅଞ୍ଚଳର ଲୋକମାନଙ୍କ ପାଇଁ ସେ ହେଉଛନ୍ତି ଅତି ଆଦରର ବିହନ ମା। ସ୍ଥାନୀୟ ଅଞ୍ଚଳର ଜୈବ ବିବିଧତାର କଥା ହେଉ କି ଏଠି ମିଳୁଥିବା ଉନ୍ନତ ଦେଶୀ ଧାନ ବିହନ ଅବା କାଙ୍ଗୁ, ଜନା, ସୁଆଁ, ମାଣ୍ଡିଆ, ଡ଼ାଲି, ପନିପରିବା, ଶାଗ ସବଜି ଆଦିର ଦେଶୀ ବିହନ ଆଉ ଆଦର୍ଶ ଚାଷବାସର ପଦ୍ଧତି, ଏସବୁ କିଛି ରହିଛି ବିହନ ମା ଯମୁନା କିର୍ଷାନୀଙ୍କ ନଖ ଦର୍ପଣରେ। ସ୍ୱାମୀ ରାମଚନ୍ଦ୍ର କିର୍ଷାନୀଙ୍କ ସହ ମିଶି ନିଜର 6 ଏକର ଜମିରେ ପ୍ରାୟ 49 ପ୍ରକାରର ଦେଶୀ ଧାନ, ବିରି, ମୁଗ, ମକା, ମାଣ୍ଡିଆ ଆଦି ଚାଷ କରି ନିଜର ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି ଯମୁନା କିର୍ଷାନୀ। ତେବେ ଚାଷବାସ ସମ୍ବନ୍ଧୀୟ ଯମୁନା ମାଆଙ୍କର ଜ୍ଞାନ ଖାଲି ତାଙ୍କର ବା ତାଙ୍କ ନିଜ ପରିବାରର ନୁହେଁ, ସ୍ଥାନୀୟ ଅଞ୍ଚଳର ଅଧିକାଂଶ ଚାଷୀ ପରିବାରଙ୍କର ଜୀବନ ଜୀବିକାର କଲ୍ୟାଣରେ ଆସିଥାଏ। ଆଉ ସେଇଥିପାଇଁ ତ ସଭିଏଁ ମିଶି ତାଙ୍କୁ ଦେଇଛନ୍ତି ବିହନ ମାଆର ମାନ୍ୟତା। ଗତ 6-7 ବର୍ଷର ଅକ୍ଳାନ୍ତ ଉଦ୍ୟମ ଦ୍ୱାରା ବିହନ ମା ଯମୁନା ପ୍ରାୟ 32 ପ୍ରକାରର ଦେଶୀ ଧାନ, 7 ପ୍ରକାରର ଡାଲି, 21 ପ୍ରକାରର ପନିପରିବା ବିହନ ସାଙ୍ଗକୁ 4 ପ୍ରକାରର ମାଣ୍ଡିଆ ବିହନ ଓ ନାନା ଜଙ୍ଗଲଜାତ ଖାଦ୍ୟ ଦ୍ରବ୍ୟର ନମୁନା ନିଜ ଘରେ ସାଇତି ରଖିଛନ୍ତି। ଯମୁନା ମାଆର ଏହି ବିହନ ସଂଗ୍ରହ ଦେଖିଲେ ସତରେ ମନ ପୁରି ଉଠେ। ଫୁରୁସତ ସମୟରେ ସେ ଆଖପାଖ ଅଞ୍ଚଳର ମା ଓ ଚାଷୀ ଭାଇମାନଙ୍କ ସହିତ ଦେଶୀ ବିହନର ଗୁରୁତ୍ୱ ଓ ପାରମ୍ପରିକ ଚାଷ ବିଷୟରେ ଆଲୋଚନା କରିଥାନ୍ତି। ଆଖପାଖରେ ମିଳୁଥିବା ଭଲ ଉନ୍ନତ ବିହନର ଖବର ସମସ୍ତେ ପାଇଥାନ୍ତି ଯମୁନା ମା ପାଖରୁ। ମାଉଲିଗୁଡ଼ା ଗାଁ ସମେତ ଆଖପାଖର ପ୍ରାୟ 4-5ଟି ଗାଁର ଚାଷୀମାନେ ଯମୁନା ମା ପାଖକୁ ଆସି ବିହନ ବଦଳ କରି ନେଇଥାନ୍ତି। ଯେଉଁ ବିହନ ଯମୁନା ମା ପାଖରେ ନଥାଏ, ତା ଆଉ କେଉଁ ଚାଷୀ ପାଖରେ ଅଛି, ସେ ଖବର ମଧ୍ୟ ମିଳିଥାଏ ଯମୁନା ମା ପାଖରୁ। ପୁଣି ଚାଷୀମାନଙ୍କ ଭିତରେ ଏହି ବିହନ ଅଦଳ ବଦଳ କରିବା ପ୍ରକ୍ରିୟାରେ ସେ ସାହାଯ୍ୟ କରିଥାନ୍ତି। ଖାଲି ବିହନ ଚିହ୍ନଟ ବା ସଂଗ୍ରହ ନୁହେଁ, ଉତ୍ତମ ମାନର ବିହନ ସବୁକୁ ଭବିଷ୍ୟତରେ ବ୍ୟବହାର କରିବା ଲାଗି କିପରି ସାଇତି ରଖିବାକୁ ହେବ, ସେ କଥା ଯମୁନା ମାଆର କାମ ଦେଖିଲେ ଖୁବ୍ ଭଲ ଭାବରେ ବୁଝିହୁଏ। ବିହନ ସବୁକୁ ସଠିକ୍ ପଦ୍ଧତିରେ ସଂଗ୍ରହ କରିବା ପରେ ସେସବୁକୁ ଶୁଖାଇ ଓ ପରିଷ୍କାର କରି ବିଭିନ୍ନ ପ୍ରକାରର ପତ୍ର ଓ ଗୋବର ଦ୍ୱାରା ସଂରକ୍ଷଣ କରି ରଖିଥାନ୍ତି ଯମୁନା ମା। ନିଜ ଘରେ ବା ଆଖପାଖରେ ଖୁବ୍ ସହଜରେ ମିଳିପାରୁଥିବା ଲିମ୍ବ, କରଞ୍ଜ, ଲେମ୍ବୁ ଅବା କମଳା ଆଦିର ପତ୍ର, ଗୋବର, ଶୁଖିଲା ନଡ଼ା, ମାଟି, ପାଉଁଶ ଆଦି ଦ୍ରବ୍ୟ ବ୍ୟବହାର କରି ସେ ବିଶେଷ ପଦ୍ଧତିରେ ବିହନ ସବୁକୁ ସାଇତି ରଖିବା କାମ କରିଥାନ୍ତି। ବିଭିନ୍ନ ପ୍ରକାରର ବିହନକୁ ସାଇତି ରଖିବାର ପଦ୍ଧତି ବି ଅଲଗା ଅଲଗା। ଧାନ, ମାଣ୍ଡିଆ, ଡାଲି ଜାତୀୟ ବିହନ ଓ ପନିପରିବା ବିହନକୁ ଯମୁନା ମା ହାଣ୍ଡି, ବାଉଁଶ ଡୋଲା ଓ ଅନ୍ୟାନ୍ୟ ପାତ୍ରରେ ସାଇତି ରଖିଥାନ୍ତି। ପୁଣି ବିହନ ପାଇଁ ସଂଗ୍ରହ ହୋଇଥିବା ମକା, ଜନା ଆଦିକୁ ରୋଷେଇ ହେଉଥିବା ଚୁଲି ଉପରେ ଝୁଲାଇ ରଖିଥାନ୍ତି ସିଏ। ଏପରି ସାଇତି ରଖିବା ଦ୍ୱାରା ବିହନଗୁଡ଼ିକ ରୋଗପୋକଠାରୁ ସୁରକ୍ଷିତ ରହିଥାଏ। ବିହନ ସଂରକ୍ଷଣ ପଦ୍ଧତିର ଏହି ଜ୍ଞାନକୁ ଯମୁନା ମା ସମସ୍ତଙ୍କ ଭିତରେ ବାଣ୍ଟିଥାନ୍ତି। ଦେଶୀ ବିହନ ବଞ୍ଚାଇ ରଖିବା ସହିତ ନିଜ ଜମି ଚାଷ କ୍ଷେତ୍ରରେ ଯମୁନା ମା ଆଦରି ନେଇଛନ୍ତି ଚିରନ୍ତନ କୃଷି ଧାରାକୁ। ବର୍ଷସାରା ଯମୁନା ମା ନିଜ ପରିବାର ଲୋକଙ୍କ ସହ ମିଶି ନିଜ ଘରବାଡ଼ିରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଥାନ୍ତି। ବର୍ଷାଦିନେ ଯମୁନା ମା ବାଡ଼ିରୁ ପ୍ରାୟ 20 ପ୍ରକାରର ଦେଶୀ ପନିପରିବା ଚାଷ କରିଥିବା ବେଳେ ଖରାଦିନେ ମାଲକାନଗିରି ପରି ଏକ ଶୁଖା ଅଞ୍ଚଳରେ ମଧ୍ୟ ତାଙ୍କ ବାଡ଼ିରୁ ପ୍ରାୟ 10 ପ୍ରକାରର ସବୁଜ ପନିପରିବା ମିଳିଥାଏ। ଯମୁନା ମା ଓ ତାଙ୍କ ପରିବାର ତାଙ୍କର ଏହି ଘରବାଡ଼ିଟିରୁ ଅମଳ କରୁଥିବା ପନିପରିବା ଫସଲ ନିଜେ ଖାଇବା ସହ ପାଖ ବଜାରରେ ମଧ୍ୟ ବିକ୍ରି କରିଥାନ୍ତି। ଘରବାଡ଼ିରେ ଥିବା ପୋଖରୀଟିରେ ମାଛ ଚାଷ ମଧ୍ୟ କରିଛନ୍ତି ଯମୁନା ମା। ଗାଈ, ବଳଦ, ଛେଳି, କୁକୁଡ଼ା ଆଦି ଗୃହପାଳିତ ଜୀବ ଯମୁନା ମା ଓ ତା ପରିବାରର ଜୀବନ ଜୀବିକାର ଅନ୍ୟତମ ଉତ୍ସ। ଫସଲର ବର୍ଜ୍ୟବସ୍ତୁ, ଗୋବର ଓ ଗୋମୂତ୍ର, ଛେଳି ଓ କୁକୁଡ଼ାଙ୍କ ମଳ ଆଦିକୁ ବ୍ୟବହାର କରି ଯମୁନା ମା ନିଜ ଘର ପଛପଟେ ପ୍ରସ୍ତୁତ କରିଥାନ୍ତି ଜିଆ ଖତ, ତରଳ ସାର ଓ ହାଣ୍ଡି ଖତ ପରି ଜୈବିକ ସାର ଓ କୀଟନାଶକ। ରାସାୟନିକ ଖତ କିମ୍ବା କୀଟନାଶକ ଜମାରୁ ବ୍ୟବହାର ନକରି ତା ବଦଳରେ ସେ ନିଜେ ପ୍ରସ୍ତୁତ କରୁଥିବା ଏହିସବୁ ଜୈବିକ ସାର ଓ କୀଟନାଶକ ନିଜ ଫସଲରେ ବ୍ୟବହାର କରିଥାନ୍ତି। ଅନ୍ୟ ମାଆମାନଙ୍କୁ ମଧ୍ୟ ଏପରି ଜୈବିକ ଖତ ସାର ତିଆରି ଓ ବ୍ୟବହାର ବିଷୟରେ ଶିଖାଇବାକୁ ଭୁଲିନଥାନ୍ତି ଯମୁନା ମା। ଫସଲ ଅମଳ ପରେ ଗାଁରେ ବିହନର ସ୍ଥିତି ଜାଣିବା ପାଇଁ ଯମୁନା ମା ବିହନ ଆକଳନ ପ୍ରକ୍ରିୟା କରିଥାନ୍ତି। ଏହି ପ୍ରକ୍ରିୟାରେ ଗାଁରେ ଥିବା ପରିବାରଗୁଡ଼ିକର ଜମିର ପ୍ରକାର, ପାଣିପାଗ ଓ ବିହନକୁ ଧରି ଯମୁନା ମା ସ୍ଥାନୀୟ ସମ୍ବଳଭିତ୍ତିକ ପାରମ୍ପରିକ କୃଷିଧାରାରେ ଫସଲ ଯୋଜନା ତିଆରି କରିବାରେ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି। ଆବଶ୍ୟକ ହେଉଥିବା ବିହନ ସବୁକୁ ପ୍ରତିବର୍ଷ ସ୍ଥାନୀୟ ଅଞ୍ଚଳରେ ଅନୁଷ୍ଠିତ ହେଉଥିବା ବିହନ ମେଳାରୁ ବଦଳ କରି ଆଣିବା ପାଇଁ ଚିଠା ମଧ୍ୟ ପ୍ରସ୍ତୁତ କରିଥାନ୍ତି ସିଏ। ଯମୁନା ମା ଦେଶୀ ବିହନ ଓ ପାରମ୍ପରିକ ଚାଷ ପଦ୍ଧତିକୁ ବଞ୍ଚାଇ ରଖିବା ସହିତ ଏ ଅଞ୍ଚଳର ଜଙ୍ଗଲ ଓ ଜଙ୍ଗଲରୁ ମିଳୁଥିବା ବିଭିନ୍ନ ପ୍ରକାରର ଖାଦ୍ୟ ଓ ଆଦିବାସୀମାନଙ୍କର ଦୈନନ୍ଦିନ ଜୀବନର ବ୍ୟବହାରରେ ଲାଗୁଥିବା ସାମଗ୍ରୀଗୁଡ଼ିକୁ ବଞ୍ଚାଇ ରଖିବାର ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ଜଙ୍ଗଲକୁ ବଞ୍ଚାଇ ରଖିବା ପାଇଁ ଗାଁ ଲୋକଙ୍କ ମଧ୍ୟରେ ସଚେତନତା ଆଣିବାକୁ ଯମୁନା ମା ସମୟ ପାଇଲେ ଗାଁ ଲୋକମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି। ସ୍ଥାନୀୟ ଜୈବ ବିବିଧତାର ଆକଳନ ପ୍ରକ୍ରିୟାଗୁଡ଼ିକ ମାଧ୍ୟମରେ ଜଙ୍ଗଲରୁ ଯାହା ସବୁ ଖାଦ୍ୟ ମିଳୁଛି, ତା କିପରି ଭାବରେ ଖାଦ୍ୟ ଅଭାବ ସମୟରେ ଆଦିବାସୀମାନଙ୍କୁ ସାହାଯ୍ୟ କରୁଛି, ସେ ବିଷୟରେ ମଧ୍ୟ ଯମୁନା ମା ବୁଝାଇଥାନ୍ତି। ଯଦିଓ କେବଳ ଯମୁନା ମା ନୁହନ୍ତି, ଆଦିବାସୀଙ୍କ ଜୀବନଧାରାରେ କୃଷି କ୍ଷେତ୍ରରେ ସମସ୍ତ ଆଦିବାସୀ ମାଆମାନଙ୍କର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଆଦିବାସୀ ମାଆମାନଙ୍କର କୃଷି କ୍ଷେତ୍ରରେ ଅନୁଭୂତି ପୁଣି କୃଷି ଧାରାର ବିଭିନ୍ନ ସ୍ତରରେ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ଆଖିରେ ରଖି ମାଲକାନଗିରି ଅଞ୍ଚଳର ଚାଷୀ ସଂଗଠନମାନେ ସ୍ଥାନୀୟ ଅଞ୍ଚଳର ଉଦ୍ୟମୀ ଆଦିବାସୀ ମହିଳାମାନଙ୍କୁ ପ୍ରଦାନ କରିଥାନ୍ତି ବିହନ ମାଆର ଉପାଧି। ମାଆମାନେ ପରିବାର ପ୍ରତିପୋଷଣ ସହିତ କୃଷି କ୍ଷେତ୍ରରେ ବି ଯମୁନା ମା ପରି ସବୁ କାମ କରିପାରୁଥିବାରୁ ପୁରୁଷ କୈନ୍ଦ୍ରିକ ଆଦିବାସୀ ସମାଜ ମାଆମାନଙ୍କ ଦକ୍ଷତାକୁ ସମ୍ମାନ ଜଣାଇ ନେଇଛି ଏପରି ପଦକ୍ଷେପ। ଆଉ ଏକଥା ଆଦିବାସୀଙ୍କ ଆଦର୍ଶ ସାଂସ୍କୃତିକ ପରିଚୟର ଏକ ନୂଆ ଦିଗ ଦେଖାଇ ପାରିଛି। ଗତ 9 ବର୍ଷ ତଳୁ ଆରମ୍ଭ ହୋଇଥିବା ଏହି ପାରମ୍ପରିକ ବିହନ ଓ ଚାଷ ପଦ୍ଧତି ବଞ୍ଚାଇବା ଅଭିଯାନରେ ସ୍ୱେଚ୍ଛାସେବୀ ଭାବେ କର୍ତ୍ତବ୍ୟରତ ମାଉଲିଗୁଡ଼ା ଗାଁର ବିହନ ମା ଯମୁନା କିର୍ଷାନୀଙ୍କ ପରି ସାମିଲ ହୋଇଛନ୍ତି ମାଲକାନଗିରି ଜିଲ୍ଲାର ପାଖାପାଖି 80 ଜଣ ଆଦିବାସୀ ବିହନ ମା। ଏ ଅଞ୍ଚଳରୁ ବୁଡ଼ିଯାଉଥିବା ପ୍ରାୟ 88 ପ୍ରକାରର ଦେଶୀ ଧାନ, 8 ପ୍ରକାରର ମାଣ୍ଡିଆ ଜାତୀୟ ବିହନ, 22 ପ୍ରକାରର ଡାଲି, ପନିପରିବା, ତୈଳବୀଜ ବିହନର ସଂରକ୍ଷଣ କରିବା କ୍ଷେତ୍ରରେ ସେମାନେ ତୁଲାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅଭାବୀ ଚାଷୀ ପରିବାରଗୁଡ଼ିକ କିପରି ବିନା ଖର୍ଚ୍ଚରେ ଭଲ ଫସଲ ଉତ୍ପାଦନ କରି ଜୀବନ ଜୀବିକାର ରାହା ପାଇପାରିବେ, ସେଥିପାଇଁ ନିରନ୍ତର କାମ କରିବା ସାଙ୍ଗକୁ ହଜାର ହଜାର ଚାଷୀ ପରିବାରଙ୍କୁ ଚିରନ୍ତନ କୃଷି ପଦ୍ଧତିର ଏକ ଆଶାଜନକ ନୂତନ ଦିଗ ଦେଖାଇ ପାରିଛନ୍ତି ଯମୁନା କିର୍ଷାନୀଙ୍କ ପରି ଏହି ଆଦର୍ଶ ବିହନ ମାଆମାନେ।